କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ହାତରେ ତଥା ଟ୍ରାକ୍ଟର ଓ ଅଟୋରିକ୍ସା ଆଦିରେ ଲାଲ ପତାକା ଏବଂ ବ୍ୟାନର ଆଦି ଧରି ପାରମ୍ପରିକ ନୃତ୍ୟ ପରିବେଷଣ କରି ପ୍ରତିବାଦ ଜଣାଇଥିଲେ। ସଂଘ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ହୋଇଥିବା କୃଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ମୋଦି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପାଳନ କଲେ ନାହିଁ। ମୋଦି ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଭଙ୍ଗ ବିରୁଦ୍ଧରେ ତଥା କୃଷକ ସମାଜର ନ୍ୟାୟୋଚିତ ଦାବି ହାସଲ ପାଇଁ 26 ଜାନୁଆରୀରେ ଦେଶବ୍ୟାପୀ ଟ୍ରାକ୍ଟର ପଟୁଆର ଓ ପ୍ରତିବାଦ ଆନ୍ଦୋଳନ ସଂଗଠିତ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଥିଲା। ସମସ୍ତ କୃଷିଋଣ ଛାଡ଼, ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ପ୍ରତ୍ୟାହାର, ସମସ୍ତ ଚାଷୀଙ୍କୁ ମାସିକ 5000 ଟଙ୍କା ପେନସନ୍ ପ୍ରଦାନ, ଜଙ୍ଗଲ ଅଧିକାର ଆଇନ 2006କୁ ଅକାମି କରିବା, ଉତ୍ପାଦିତ ସମସ୍ତ ଧାନକୁ ସରକାରୀ ଘୋଷିତ ଦରରେ ମଣ୍ଡି ଦ୍ୱାରା କିଣାଯାଉ, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସମସ୍ତ ଆଦିବାସୀ ପରିବାରକୁ ଜଙ୍ଗଲ ଜମିର ଅଧିକାର ପ୍ରଦାନ କରାଯାଉ ଆଦି ଦାବି ପୂରଣ ପାଇଁ ସଂଘ ଆଜି କାର୍ଯ୍ୟକ୍ରମ କରିଥିଲା। ଇତ୍ୟାଦି ଦାବି ସମୂହ ପୂରଣ ନକଲେ ଆଗକୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିବ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଚେତାବନୀ ଦିଆଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଚାଷୀ ମୂଲିଆ ସଂଘର ଆବାହକ ଶ୍ରୀକାନ୍ତ ମହାନ୍ତି ଓ ପଇଡ଼ମା କଣ୍ଡଗରି ଏବଂ ଶତାଧିକ ଆଦିବାସୀ ଜନସାଧାରଣ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।